ବନ୍ଦେ ଉମାପତୀ ଶଙ୍କର। ପଞ୍ଚାନନ ଶୂଳୀ ହେ ଗଙ୍ଗାଧର, ବନ୍ଦେ ଉମାପତୀ ଶଙ୍କର। ଭସ୍ମ ବିଲୋଚନ ଚନ୍ଦନ ଲେପନ, ଭସ୍ମ ବିଲୋଚନ ଚନ୍ଦନ ଲେପନ, ବନଭୂଷଣ ଗରଳ ଧର, ବନ୍ଦେ ଉମାପତୀ ଶଙ୍କର। ତ୍ରିଲୋଚନ ହେ ବ୍ୟୋମକେଶ, ବୃଷଧ୍ୱଜ ଜଗତ ଈଶ। ଗଜାନନ ଥାଟ ସର୍ବ ଉପବୀତ, ଗଜାନନ ଥାଟ ସର୍ବ ଉପବୀତ, କର କୃପା ସଦା ମମ ଉପର, ବନ୍ଦେ ଉମାପତୀ ଶଙ୍କର। ଧ୍ରୁଜଟିଆ ହେ ପଶୁପତି, ଭୋଳାନାଥ ପିନାକୀପତି। ଧ୍ରୁଜଟିଆ ହେ ପଶୁପତି, ଭୋଳାନାଥ ପିନାକୀପତି। ବ୍ୟାଘ୍ର ଚର୍ମ ଦ୍ରୁତ କଟିରେ ଶୋଭିତ, ବ୍ୟାଘ୍ର ଚର୍ମ ଦ୍ରୁତ କଟିରେ ଶୋଭିତ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ତୁମ୍ଭର, ବନ୍ଦେ ଉମାପତୀ ଶଙ୍କର। ମହାଦେବ ପାର୍ବତୀ ଭବ, ଚନ୍ଦ୍ରଚୂଡ଼ ଦୟା କରିବ। ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ନ କର ନିରାଶ ଆହେ ଈଶ୍ୱର, ବନ୍ଦେ ଉମାପତୀ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନାଇଁ, ବହୁଦିନ ଧରି କରିଲି ତପସ୍ୟା, ତଥାପି ପ୍ରଭୁଙ୍କର ନ ପାଇଲି ଦର୍ଶନ। ତେବେ ଯାଏ କରିବି ମୁଁ କଠୋର ତପସ୍ୟା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆରେ ଦୈତ୍ୟ ବୀର, ନେତ୍ର ଖୋଲ ତୁ ସତ୍ୱରରେ। ଆରେ ଦୈତ୍ୟ ବୀର, ଦେଖ ତୋ ସମ୍ମୁଖେ ଉଭା, ଦେଖ ତୋ ସମ୍ମୁଖେ ଉଭା ଦେବ ଶୂଳ ଧରରେ। ଆରେ ଦୈତ୍ୟ ବୀର, ତୋର ତପରେ ସନ୍ତୋଷ ହୋଇଛି ରେ ଦାନବେଶ, ତୋର ତପରେ ସନ୍ତୋଷ।
ଜୟ ଶିବ ମହେଶ୍ୱର।
ଅମର ବର ଦେବାକୁ, ଅମର ବର ଦେବାକୁ ଶକ୍ତି ନାହିଁ ମୋର ରେ। ଆରେ ଦୈତ୍ୟ ବୀର,
ପ୍ରଭୁ,
ବଳେ ହୋଇ ବଳିଆନ ଯାଅ ତୋହର ଭୁବନ, ବଳେ ହୋଇ ବଳିଆନ। ଚାହିଁ ରହି ଅଛି ସେଠି, ଚାହିଁ ରହି ଅଛି ସେଠି ତୋହର ସୋଦରରେ। ଆରେ ଦୈତ୍ୟ ବୀର।
ପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆପଣ ପ୍ରଭୁ।
ଦୁନ୍ଦୁଭି, ଦୁନ୍ଦୁଭି,
ଧନ୍ୟ ହେଲା ମୋର ଏଇ ଦୁଇ ପାପ ନେତ୍ର, ଧନ୍ୟ ହେଲା ମୋର ସର୍ବାଙ୍ଗ ଶରୀର ପ୍ରଭୁ, ଧନ୍ୟ ପ୍ରଭୁ।
ଦୁନ୍ଦୁଭି, ଦୁନ୍ଦୁଭି,
ହେଇ ସାନ
ଦୁନ୍ଦୁଭି,
ଦେଖିଲା ଜନୟନ କରିଆସି ସବଦାନ ମୋହି ଦିନ ହୀନ ହେ ବର ମାଗୁଛି, ବର ମାଗୁଛି, ବଳବାନ ହେବି ଭାବୁଛି ବର। ପ୍ରଭୁ, ଦେବ ସୁର ନର ନାଗ ଯକ୍ଷ କିନ୍ନର ଗନ୍ଧର୍ବ ମାତୃଶକ୍ତି ଋଷି ହସ୍ତେ ନୋହିବ ମରଣ, ବଜ୍ର ଫେରିବ ହେ ବଜ୍ର ଫେରିବ, ଶୂଳ ଭାଲି ଅଙ୍ଗେ ନ ଭେଦିବ ବଜ୍ର।
ଦୁନ୍ଦୁଭି।
ପ୍ରଭୁ, ବିଷ୍ଣୁ ଚକ୍ରେ ନ ମାରିବି, ଯମ ଅସ୍ତ୍ର ଜୀବ ଦବି, ନାମ ଶୁଣିଲେ ମହିର କୁମ୍ପାଇବି ତାହାର, ବର ଦିଅନ୍ତୁ ହେ ବର ଦିଅନ୍ତୁ, ମତେ କୃପା କରି ଯାନ୍ତୁ ବର।
ପ୍ରଭୁ, ଏହି ବର ମୋହର ଶିରରେ ଢାଳି ଦିଅନ୍ତୁ।
ତଥାସ୍ତୁ, ତଥାସ୍ତୁ ଦୁନ୍ଦୁଭି, ମୋର ବରେ ହୁଅ ବଳିଆନ। କିନ୍ତୁ ଦୁନ୍ଦୁଭି, ମନ ମଧ୍ୟେ ରଖ ଏକ କଥା।
ପ୍ରଭୁ, କେଉଁ କଥା ପ୍ରଭୁ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ଦୁନ୍ଦୁଭି, ମର୍କଟ ସହିତ କେବେ ନ କରିବୁ ବାଦ। ମର୍କଟ ସହିତ କରିବୁ ତୁ ବାଦ, ମୃତ୍ୟୁ ତୋର ହୋଇବ ନିଶ୍ଚୟ। ହଁ, ମୃତ୍ୟୁ ତୋର ହୋଇବ ନିଶ୍ଚୟ।
ପ୍ରଭୁ, କଣ କହିଲେ ପ୍ରଭୁ? ମର୍କଟ ସଙ୍ଗେ କେବେ ନ ରଚିବି ବାଦ? ନାଇଁ ପ୍ରଭୁ, ମର୍କଟ ମାନେ ହେଉଛନ୍ତି ଆମ୍ଭର ପ୍ରଥମ ଭୋଜନ। କଣ କରିପାରିବେ ସେହି ଡାଳ ଡିଆଯିବ ମର୍କଟ? ହଁ, ଡାଳ ଡିଆଯିବ ମର୍କଟ। ତେବେ ଯାଏ ଶିବ ପରେ ହୋଇ ବଳିଆନ, ଖୋଜିବି ମୁଁ ଉପଯୁକ୍ତ ବୀର।